SBMର ରିକ୍ରୁଟମେଣ୍ଟ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଅଫିସର SO exam ଯେଉଁ କଣ୍ଡକ୍ଟ ହେଇଥିଲା 27.08.2022ରେ, ତ ଫାଇନାଲି ତା'ର କିଛି ପିଲାଙ୍କର ରିଜେକ୍ସନ୍ ହେଇଛି। କ'ଣ ପାଇଁ ନା କିଛି ପିଲା ଆପଣମାନେ ଏକ୍ଜାମ୍ ଦେବା ଟାଇମ୍ରେ ହିଁ କିଛି ଗଣ୍ଡଗୋଳ କରିଛନ୍ତି। ମାନେ ଗଣ୍ଡଗୋଳ ମାନେ କିଛି ଯେଉଁ ପିଲାମାନଙ୍କର କାହା ପାଖରେ ମୋବାଇଲ ରହିଯାଇଛି, କାହା ପାଖରେ ବ୍ଲୁଟୁଥ୍ ଡିଭାଇସ୍ ରହିଯାଇଛି, ତ ସେଥିପାଇଁ ସେ ପିଲାମାନଙ୍କୁ ରିଜେକ୍ଟ କରାଯାଇଛି। ଦେଖନ୍ତୁ, ଏଇଟା ପୁରା ଟୋଟାଲ୍ ତା'ର ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ ମାନଙ୍କ ରୋଲ୍ ନମ୍ବର ମଧ୍ୟ ମେନସନ୍ କରାହେଇଛି ଏବଂ କ'ଣ ପାଇଁ ସେମାନେ ରିଜେକ୍ଟ ହେଇଛନ୍ତି ସେଟା ମଧ୍ୟ ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ରୋଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, ନଅଟା କ୍ୟାଣ୍ଡିଡେଟ୍ ପ୍ରଥମ ସିରିଏଲ୍ ନମ୍ବର 1ରେ ଆପଣମାନେ ଦେଖିପାରୁଥିବେ ଏବଂ କ'ଣ ପାଇଁ ସେମାନେ ରିଜେକ୍ସନ୍ ହେଇଛନ୍ତି: Mobile phone, Bluetooth device during conduct of SO written examination held on 27.08.2022। 27.08.2022 ତାରିଖ ଯେଉଁ ଏକ୍ଜାମ୍ଟି ହେଇଥିଲା ଆପଣମାନଙ୍କର, ଏମାନେ ମୋବାଇଲ ଫୋନ୍ କିମ୍ବା ବ୍ଲୁଟୁଥ୍ ଡିଭାଇସ୍ ୟୁଜ୍ କରିଛନ୍ତି ଏକ୍ଜାମ୍ ଟାଇମ୍ରେ, ସେଥିପାଇଁ ହେଇଛି। ଏବଂ ଆଉ ଦୁଇଟା କ୍ୟାଣ୍ଡିଡେଟ୍ ଯେଉଁ ଅଛି, ସେମାନେ turn the OMR answer booklet in connection with SO written examination held on 27.08.2022। ବୁଝିହେଲା ତ? ଏଇ ପିଲାମାନଙ୍କର ଫାଇନାଲି ରୋଲ୍ ନମ୍ବରର ଦିଆହେଇଛି, ଯେଉଁମାନେ ରିଜେକ୍ସନ୍ ହେଇଛନ୍ତି, ଯେଉଁ ପିଲାମାନେ ଏକ୍ଜାମ୍ ଦେବା ଟାଇମ୍ରେ କିଛି ଗଲତି କାମ କରିଛନ୍ତି, ଗଲତ କାମ କରିଛନ୍ତି, ତ ସେଥିପାଇଁ ଏ ପିଲାମାନଙ୍କର ରିଜେକ୍ସନ୍।